କଟକ ଏସସିବି ମେଡିକାଲରୁ ହାଇଦର ଫେରାର ହେବା ଘଟଣାରେ ନିଜ ଦୋଷ ସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବୁର୍ଲା ମେଡିକାଲରୁ ରେଫର ହେବା ପରେ ଗ୍ୟାଙ୍ଗଷ୍ଟର ହାଇଦର ଏସସିବି ମେଡିକାଲରେ ଆଡମିଶନ ହୋଇଥିଲେ ମଧ୍ୟ ପୋଲିସକୁ ଅବଗତ କରାଯାଇ ନଥିବା କହିଛନ୍ତି ମେଡିକାଲର ଜରୁରୀକାଳୀନ ଅଧିକାରୀ। ଅପରପକ୍ଷରେ ଗତକାଲି ଆତ୍ମସମର୍ପଣ କରିଥିବା ୟାକୁବ ଖାନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହାଇଦରର ଫେରାର ଷଡ଼ଯନ୍ତ୍ରରେ ୟାକୁବର ହାତ ଥିବା ସେ ମାନି ଯାଇଛି, ଏକଥା କହିଛି କମିଶନରେଟ୍ ପୋଲିସ।
ନେଡ଼ିଗୁଡ଼ କହୁଣିକୁ ବୋହିଯିବା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଜ୍ଞାନ ଉଦୟ। ଲୋକଙ୍କୁ ବେଡ୍ ମିଳୁନି, ଗ୍ୟାଙ୍ଗଷ୍ଟରକୁ କ୍ୟାବିନ୍। କାହା ଇସାରାରେ ହାଇଦରକୁ କ୍ୟାବିନ୍ ଆଲର୍ଟ? ହାଇଦର ଫେରାର ପଛରେ ୟାକୁବର ହାତ। କେମିତି ଓ କେଉଁ ପରିସ୍ଥିତିରେ ବିରିୟାନୀ ଦେଲା ୟାକୁବ? ତଥ୍ୟ କାଢ଼ିବାରେ ବିଫଳ କମିଶନରେଟ୍ ପୋଲିସ। ଦେଶ ଛାଡ଼ି ଚାଲିଯିବ କି ହାଇଦର? ଉଚିତ ମାର୍ଗରେ ଯାଉଛି ତ ତଦନ୍ତର ଦିଗ? ହାଇଦର ଭଳି ଗ୍ୟାଙ୍ଗଷ୍ଟର ଚିକିତ୍ସା ପାଇଁ ଏସ୍ସିବିକୁ ରେଫର ହେଉଛନ୍ତି। ଏସ୍ସିବି ସୁପରିଣ୍ଟେଣ୍ଡେଣ୍ଟଙ୍କ ଜାଣତରେ ଆଡମିସନ ପାଇଁ କ୍ୟାବିନ୍ ଆଲର୍ଟ ହେଉଛି। ମେଡିକାଲରେ ଡାକ୍ତରୀ ଚିକିତ୍ସା ବି ଉପଲବ୍ଧ ହେଉଛି, ମାତ୍ର ପୋଲିସକୁ ଦିଆଯାଉନି ଖବର। ଏଭଳି ସାଂଘାତିକ ଭୁଲକୁ ସ୍ୱୀକାର କରିଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଗତ ମାର୍ଚ୍ଚ 23 ତାରିଖ ବୁର୍ଲା ମେଡିକାଲରୁ ରେଫର ହୋଇ କଟକ ଏସ୍ସିବି ମେଡିକାଲକୁ ଆସିଥିଲା ଗ୍ୟାଙ୍ଗଷ୍ଟର ହାଇଦର। ବାଇଲାଟେରାଲ ହାଇଡ୍ରୋସିଲ୍, କିଡନୀ ସଂକ୍ରମଣ, ଡାଇବେଟିସ୍ ଏବଂ ରକ୍ତଚାପ ଭଳି ଏକାଧିକ ରୋଗରେ ଆକ୍ରାନ୍ତ ଥିଲା ହାଇଦର। ଇଏ ହେଉଛି ହାଇଦରର ସର୍ଜରୀ ବିଭାଗ ଆଡମିସନ ଟିକେଟ୍। ଅସ୍ତ୍ରୋପଚାର ପୂର୍ବରୁ ତାର ବିଭିନ୍ନ ଡାକ୍ତରୀ ପରୀକ୍ଷା କରାଯାଇ ଅବଜରଭେସନରେ ରଖାଯାଇଥିଲା। ମାର୍ଚ୍ଚ 23 ତାରିଖ ହିଁ ହାଇଦର କ୍ୟାବିନ୍ ପାଇଁ ଆବେଦନ କରିଥିଲା। ତାକୁ ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟଙ୍କ ଜ୍ଞାତସାରରେ ଏହି 5 ନମ୍ବର କ୍ୟାବିନ୍ ଆଲର୍ଟ କରାଯାଇଥିଲା।
23/3/2021ରେ ଆପଣଙ୍କର ହାଇଦର ବର୍ତ୍ତମାନ ଆମର ହସ୍ପିଟାଲକୁ ଯେଉଁ ଆସିଥିଲେ, as per the bedded ticket, ତାଙ୍କର ବାଇଲାଟ୍ରାଲ୍ ହାଇଡ୍ରୋସିଲ୍ ୱିଥ୍ ପେନ୍ ଆଉ ତା ଛଡ଼ା comorbid condition like diabetes, blood pressure, kidney disease, prostate, ଇଏ ଏସବୁ କଣ୍ଡିସନ୍ ତାଙ୍କ କୋମର୍ବିଡ଼ କଣ୍ଡିସନ୍ ଥିଲା ଏବଂ ସେ ବାଇଲାଟ୍ରାଲ୍ ହାଇଡ୍ରୋସିଲ୍ରେ ବର୍ତ୍ତମାନ ଆଡ଼ମିସନ୍ ହେଇଥିଲେ କ୍ୟାବିନ୍ ନମ୍ବର 5ରେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇଦର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତା ସୁରକ୍ଷାରେ ନିୟୋଜିତ କର୍ମଚାରୀ ରହୁଥିଲେ ହୋଟେଲରେ। ପୋଲିସ ବ୍ୟାରାକ୍ କିମ୍ବା ମଙ୍ଗଳାବାଗ ଥାନାକୁ ନ ଜଣାଇ କିପରି ସେମାନେ ହୋଟେଲରେ ରହୁଥିଲେ, ତାହା ବି ସନ୍ଦେହ ଘେରରେ। ଦେଖନ୍ତୁ ଏ ରେଜିଷ୍ଟରକୁ। ଇଏ ହେଉଛି ଅହଲ୍ୟା ଲଜ୍ ନାମକ ହୋଟେଲର ବୁକିଂ ରେଜିଷ୍ଟର। କନେଷ୍ଟବଳ ମହମ୍ମଦ ମୌସିମ ଏବଂ ଉମାକାନ୍ତ ବେହେରାଙ୍କ ନାଁରେ ମାର୍ଚ୍ଚ 23 ତାରିଖ ବୁକିଂ ହୋଇଥିଲା ଏହି ଲଜ୍ର ରୁମ୍ ନମ୍ବର 201 ଏବଂ ରୁମ୍ ନମ୍ବର 110। ତେବେ 24 ତାରିଖ 201 ନମ୍ବର ରୁମ୍ରୁ ଚେକ୍ ଆଉଟ୍ କରାଯାଇଥିଲା। ହେଲେ 110 ନମ୍ବର ରୁମ୍ ଏପର୍ଯ୍ୟନ୍ତ ବୁକିଂ ହୋଇ ରହିଛି। ଦିନକୁ 800 ଟଙ୍କା ହିସାବରେ 15,000 ଟଙ୍କା ମଧ୍ୟ ଲଜ୍କୁ ଅଗ୍ରିମ ଦିଆଯାଇଛି। ତେବେ କିଏ ଏହି ପେମେଣ୍ଟ କରିଛି, ତାହା ଅସ୍ପଷ୍ଟ। ସେପଟେ ହାଇଦରକୁ ଧରିବା ଲାଗି କମିଶନରେଟ୍ ପୋଲିସ ଜୋରଦାର ଉଦ୍ୟମ କରୁଛି। ଏସ୍ସିବି ମେଡିକାଲର କିଛି ସ୍ଥାନର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରୁଛି। ସର୍ଜରୀ ବିଭାଗର ପଛପଟେ ଥିବା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ରାସ୍ତା ଦେଇ ମେଡିକାଲରୁ ଖସି ଯାଇଥିଲା ହାଇଦର। ତାକୁ ଆଉ କେତେଜଣ ଫେରାର ହେବାରେ ମଧ୍ୟ ସାହାଯ୍ୟ କରିଛନ୍ତି। ଏ ଷଡ଼ଯନ୍ତ୍ରରେ ଗତକାଲି ଆତ୍ମସମର୍ପଣ କରିଥିବା ଶେଖ୍ ୟାକୁବ ଖାନର ସମ୍ପୃକ୍ତି ଥିବା ମଧ୍ୟ ଜଣାପଡ଼ିଛି। ୟାକୁବ ନିଜେ ଏକଥାକୁ ସ୍ୱୀକାର କରିଛି। ତାର ସ୍ୱୀକାରୋକ୍ତି ପରେ ମଙ୍ଗଳାବାଗ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାପରେ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ହାଇଦର ସର୍ଚ୍ଚ ଅପରେସନର ତଦନ୍ତର ଦିଗ ଠିକ୍ ବାଟରେ ଯାଉଛି।
ଯେଉଁ ଗ୍ୟାଙ୍ଗଷ୍ଟର ହାଇଦରର ଜଣେ ଆସୋସିଏଟ୍ ଶେଖ ୟାକୁବ ଆଲିଆସ୍ ସଲ୍ଲୁ, ଯୋକି ତା ସାଙ୍ଗରେ ଭେଟୁଥିଲା, ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି और ତା ଯେଉଁ ଏସ୍କେପ୍ କରିବାର କନ୍ସପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି और ସେ ମାନିଛି କି ମୁଁ କନ୍ସପିରେସିର ପାର୍ଟ ଥିଲି।
ତେବେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ପୋଲିସ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏଥିସହ ହାଇଦର ଫେରାର ହେବା ପଛରେ ବଡ଼ ଅଫିସରଙ୍କ ହାତ ଥିବା ସେ କହିଛନ୍ତି। ବିଜୟ ମହାପାତ୍ରଙ୍କ କହିବା କଥା, ହାଇଦରକୁ ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ ଭାବରେ ଫେରାର କରାଯାଇଛି। ତେଣୁ ଏସ୍ଟିଏଫ୍ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ହାଇଦରକୁ ଖସାଇବାକୁ ଗତ ଡିସେମ୍ବର ମାସରୁ ପ୍ରସ୍ତୁତି ଚାଲିଥିଲା।
ତାଛଡ଼ା ଅନେକ ବଡ଼ ବଡ଼ ରୋଗୀଙ୍କୁ ବେଡ୍ ମିଳୁନଥିବା ବେଳେ ଗ୍ୟାଙ୍ଗଷ୍ଟରକୁ କ୍ୟାବିନ୍ କେମିତି ମିଳିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ ମହାପାତ୍ର।
ଏଭଳି ଏକ ସାଂଘାତିକ ଘଟଣା ଆଗରୁ କେବେ ଘଟିନଥିଲା ଓଡ଼ିଶାରେ, ଏବଂ ସମ୍ପୂର୍ଣ୍ଣ ଘଟଣାଟି ଜଣାପଡ଼ୁଛି ଯେମିତି ଅତ୍ୟନ୍ତ ରହସ୍ୟଜନକ ଘଟଣା। ୟା ଭିତରେ ଜେଲ୍ ବାଲାଙ୍କର ଗୋଟେ ବିବୃତ୍ତି ଆସୁଛି, ମେଡ଼ିକାଲର ଗୋଟେ ବିବୃତ୍ତି ଆସୁଛି। ଆଜି କାହା ପାଖରେ କିଛି ଉତ୍ତର ନାହିଁ, ସମସ୍ତେ ଖାମଖିଆଲି ବିବୃତ୍ତି ଦେଇ କେବଳ ମିଡ଼ିଆରେ ନିଜର ଫଟୋ ଉଠାଇବାରେ ବ୍ୟସ୍ତ। ଇଏ ଏକ ସୁପରିକଳ୍ପିତ ଯୋଜନାବଦ୍ଧ କାର୍ଯ୍ୟକ୍ରମ।
ଇଏ ତ ଗଲା ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନର ଦୋଷ ତ୍ରୁଟିର କଥା। ତେବେ ହାଇଦର ଫେରାର ଘଟଣାକୁ ଇତିମଧ୍ୟରେ 4 ଦିନ ବିତିଗଲାଣି। କୁହାଯାଉଛି ହାଇଦର ସପରିବାର ଜମ୍ମୁକୁ ଯାଇ ସେଠାରୁ ଜାହାଜରେ ବାଂଲାଦେଶ ପଳାଇବାର ଯୋଜନା କରିଛି। ସେଇଥିପାଇଁ କୁଆଡ଼େ କମିଶନରେଟ୍ ପୋଲିସର ଏକ ଟିମ୍ ଜମ୍ମୁକୁ ମଧ୍ୟ ଯାଇସାରିଛନ୍ତି। ଏହାଛଡ଼ା ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ଓଡ଼ିଶା ପୋଲିସ ଛାନଭିନ୍ ଚଳାଇଛି। ତଥାପି ପୋଲିସକୁ ଭୁଆଁ ବୁଲାଇ ଏବେ ବି ବେଧଡ଼କ ବୁଲୁଛି ଗ୍ୟାଙ୍ଗଷ୍ଟର। କଟକରୁ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ଜି ମିଡିଆ।